Welcome to Odisha News 27.
ଆଜି ରାୟଗଡ଼ା ବନାଞ୍ଚଳ ତରଫରୁ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଗୋଟେ କର୍ମଶାଳା ଶିବିର ଥିଲା। କେମିତି ତାକୁ ସଚେତନତା ଶିବିର ଥିଲା, ବିଶେଷ କରି ପଞ୍ଚାୟତ ପ୍ରତିନିଧିମାନଙ୍କର। ଏଠି ଜିଲ୍ଲା ପରିଷଦ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନେ ସବୁ ଆସିଥିଲେ ଏବଂ ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଫାୟାର ସ୍କ୍ୱାଡରେ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସବୁ ଉପସ୍ଥିତ ଥିଲେ।
ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି ପ୍ରକାର କୁପ୍ରଭାବ ପଡ଼େ ସେ ଉପରେ ଆଲୋଚନା କରାଯାଇଥିଲା ଓ ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେ ବିଷୟରେ ଉପସ୍ଥିତ ସରପଞ୍ଚମାନଙ୍କୁ ନିଜ ନିଜ ପଞ୍ଚାୟତର ଲୋକମାନଙ୍କୁ କିପରି ମାର୍ଗଦର୍ଶନ କରିବେ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ରାୟଗଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ କମେଶ୍ୱର ଆଚାରୀଙ୍କ ଦ୍ୱାରା ସୁପରିଚାଳନା କରାଯାଇଥିଲା।
ଯେଉଁ ଆମର ନିଆଁ ସଚେତନତା ପ୍ରୋଗ୍ରାମ ଚାଲିଛି ଆମ ରାୟଗଡ଼ା ଡିଭିଜନରେ ହେଉ କିମ୍ବା ରେଞ୍ଜ ସ୍ତରୀୟରେ, ଆମର ଯେଉଁ ସାତଟା ରେଞ୍ଜ ଅଛି, ସବୁ ରେଞ୍ଜରେ ଆମର ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମେ ଲୋକଙ୍କୁ ଆୱେୟାର କରୁଛୁ ଜଙ୍ଗଲ କେମିତି ସୁରକ୍ଷା କରିବା, ଜଙ୍ଗଲର ଉପକାରିତା ଉପରେ, ଔଷଧୀୟ ଗୁଣରେ ଯେଉଁ ଆମର ବୃକ୍ଷ ଗୁଡ଼ା ମିଳୁଛି, ତାହାର ଗୁଣରେ ଆମେ ଯେଉଁ ନିଆଁକୁ କେମିତି କଣ୍ଟ୍ରୋଲ କରିବା, ସେଇଟା ସଚେତନତା ରହୁଛି।
ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।